ତାପରେ ନେକ୍ସଟ ସମ୍ମାନୀୟ ଅତିଥି ଏବଂ ବରେଣ୍ୟ ଅତିଥି, ଯାହାଙ୍କର ମଞ୍ଚ ସାମ୍ନାରେ ଏ ମଞ୍ଚ ଶୋଭାମଣ୍ଡିତ କରିବ, ବରିଷ୍ଠ ଶଲ୍ୟ ବିଶେଷଜ୍ଞ ଏବଂ ସିନିୟର ଡକ୍ଟର ପ୍ରଫେସର ଶ୍ରୀଯୁକ୍ତ ଆଶିଷ ପ୍ରଧାନ ସାର୍। ଶ୍ରୀଯୁକ୍ତ ଆଶିଷ ପ୍ରଧାନ ସାର୍, ଆମେ ଅନୁରୋଧ କରୁଛୁ। ଏବେ ଆଉ ଜଣେ ଆମ ସହିତ କାମ କରିଛନ୍ତି, ବହୁତ ସିନିୟର ବରିଷ୍ଠ ପ୍ରଶାସକ, ୱେଷ୍ଟ କ୍ୟାଡରରୁ ରିଟାୟାର୍ଡ କରିକି ରିସେଣ୍ଟଲି ଅବସର ଗ୍ରହଣ କରିଛନ୍ତି ଏବଂ ଆମ ସହିତ କାମ କରୁଥିଲେ। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଆପଣାର ଶ୍ରୀଯୁକ୍ତ ଅଗସ୍ତି ପ୍ରଧାନ ସାର୍। ଅଗସ୍ତି ପ୍ରଧାନ ସାର୍ଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ବର୍ତ୍ତମାନ ଅନୁରୋଧ କରୁଛି ଆମର ନେକ୍ସଟ ଅତିଥି, ଆମ କନ୍ଧମାଳର ଫୁଲବାଣୀର ଜଇଁ ପୁଅ, ଆମ କନ୍ଧ ପରିବାରର ଆମରି ସମସାମୟିକ ଆମ କନ୍ଧମାଳର ଜଇଁ ପୁଅ, ବରିଷ୍ଠ ପ୍ରଶାସକ, ତାଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଶ୍ରୀଯୁକ୍ତ ବୈଶ।
ସ୍ୱାଗତମ୍, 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 ସ୍ୱାଗତମ୍।
ଆଶିଷ ପ୍ରଧାନ ସାର୍, ଆଶିଷ, ସ୍ୱାଗତମ, ସ୍ୱାଗତମ।
ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଶଙ୍ଖ ହୁଳହୁଳି, ଶୁଭ ଲଗନରେ। ଘେନ ହେ ଆମ ପ୍ରଣାମ। ସ୍ୱାଗତମ୍, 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 ସ୍ୱାଗତମ୍।
ଏବେ ଅନୁରୋଧ କରୁଛି ଆମର ଅନ୍ୟତମ ସଦସ୍ୟ ଏବଂ ବରିଷ୍ଠ ସଦସ୍ୟ, ଆମ ଗହଣରେ ସଦାବେଳେ ଅଛନ୍ତି, ଏଡିଟୋରିଆଲ ବୋର୍ଡର ମେମ୍ବର ଶ୍ରୀଯୁକ୍ତ ପ୍ରଦୀପ କୁମାର ମଲ୍ଲିକ ମହୋଦୟ, ଶ୍ରୀଯୁକ୍ତ ପ୍ରଦୀପ କୁମାର ମଲ୍ଲିକ ସାର୍। ନୂଆଖାଇର ସେ ଦେଉରୀ।
ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ସ୍ୱାଗତ କରୁଛୁ ଆମେ ରାମେଶ୍ୱର ପ୍ରଧାନ ମହୋଦୟ, ରାମେଶ୍ୱର ପ୍ରଧାନ ଏବଂ ଆମେ ସ୍ୱାଗତ କରୁଛୁ ଆମର ତହସିଲଦାର ବେଲଗୁଣ୍ଠା ଶ୍ରୀଯୁକ୍ତ କଳାକୃଷ୍ଣ ପ୍ରଧାନ ମହୋଦୟଙ୍କୁ। ସେ ଆସିକି ଆମ ଗହଣରେ ମଞ୍ଚସ୍ଥର କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଉମେଶ ଚନ୍ଦ୍ର ପ୍ରଧାନଙ୍କୁ। ଉମେଶ।
ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ହ୍ୟାଲୋ ହ୍ୟାଲୋ ଭାଇମାନେ, ଆମ ଗହଣରେ ଜଣେ ଭଲ କୁଇ କବି ଅଛନ୍ତି।
ତୁମକୁ ସ୍ୱାଗତମ୍।
ହଁ, ଏବେ ଯୋଉ ଦି ଭାଇ ଆମ ଗହଣରେ ଆସି ଉପସ୍ଥିତ ହେଲେ, ସେମାନେ ଆମର କୁଇ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସେ ଉପରେ କାମ କରୁଛନ୍ତି ଆଉ ସେଇ ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ବହୁତ ପ୍ରୟାସ କରୁଛନ୍ତି। ତାଙ୍କର ବିଭିନ୍ନ ଲେଖା ଲେଖି ବି ଆପଣମାନେ
ତରଫରୁ କିଛି ନୂଆ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ମୁଁ ଟିକେ ସମ୍ୟକ ସୂଚନା ଦଉଛି। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପୁନର୍ବାର ଜେଡା ଜୁଆରି ନମସ୍କାର ଏବଂ ଏହି ସଭାକୁ ସମସ୍ତଙ୍କୁ ସ୍ୱାଗତ। ସମ୍ମାନୀୟ ମଞ୍ଚାସୀନ ଅତିଥିଗଣ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ବହୁତ ସ୍ୱପ୍ନ ଥାଏ। ଆଦିବାସୀ ସଂସ୍କୃତି ଆଉ ସୃଜନଶୀଳ ଶକ୍ତିର ଅଭାବ ନାହିଁ, କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି ଆମମାନଙ୍କର ଏତେ ଉଚ୍ଚ କୋଟିର ସଂସ୍କୃତି, ପରମ୍ପରା ଆଉ ସୃଷ୍ଟିର ଗୋଟେ କଣ ଅପୂର୍ବ ମିଳନ ଥିବା ଜୀବନଶୈଳୀ ଅନ୍ୟମାନେ ଆସିକି ଆମଠୁ ରିସର୍ଚ୍ଚ କରିକି ସେମାନେ PhD କରୁଛନ୍ତି, କିଏ ଡକ୍ଟରେଟ, ବିଭିନ୍ନ ପ୍ରକାର ଡକ୍ଟରେଟ ଲାଭ କରୁଛନ୍ତି। ଆଉ ସେଇ ଜିନିଷ ଗୁଡାକ ଆମେ ଆମ ଲେଖା ଅନୁସାରେ ସେ ଜିନିଷକୁ ଆମେ ଲିପିବଦ୍ଧ କରି ରଖିପାରୁନାହାନ୍ତି। ତେଣୁ ଏଇ ଗୋଟେ ଛୋଟ ପ୍ରୟାସ ବ୍ରହ୍ମପୁରରେ ଥିବା ଆମର ଯୋଉ କୁଇ ସଂଗଠନ ଅଛି, ଭାଇମାନଙ୍କର ମାନେ ଦିନ ରାତି ଅହରହ ପରିଶ୍ରମ କରିବା ଫଳରେ ସେମାନେ ଖଣ୍ଡେ ପତ୍ରିକା ଉନ୍ମୋଚନ କରିଛନ୍ତି, ଯୋଉଥିରେ ଆମର ଭାଷା, ସଂସ୍କୃତି, ପରମ୍ପରାର ବହୁତ ଗୁଡ଼ିଏ ବିଷୟ ଲେଖା ହେଇଛି। ତତ୍ସହିତ ଆଉ କିଛି ଅଲଗା ବିଷୟ ବି ଅଛି, ଯାହାକି ଆମେ ନୂଆ ବିଷୟ ଗୁଡାକ ବି ସ୍ଥାନ ଦେଇଛୁ। ତେଣୁ ଆଉ ସେଇ ପତ୍ରିକା ନେଲେ ଆପଣମାନେ ନିଶ୍ଚିତ ଭାବରେ ପଢିପାରିବେ। ଆଉ ପତ୍ରିକା ବିଷୟରେ ତ ମୁଁ କହିଥିଲି, ତା ନାଁ ଦିଆହେଇଛି। ଆଉ ବର୍ତ୍ତମାନ ବହୁତ କହିଲେ ସରିବନି ସେଇଟା ବର୍ଣ୍ଣନା କଲେ, କିନ୍ତୁ ଯୋଉ ଭାଇମାନେ, ଯୋଉ ସଂଗଠନକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ହଁ, ପୁଣି ଆଉ ଗୋଟେ କଥା ଟିକେ ରହିଗଲା। ଆମ ବ୍ରହ୍ମପୁର ସଂଗଠନ ବହୁତ ପୁରୁଣା। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିଲା ଗୋଟେ ବ୍ରହ୍ମପୁର ଅନୁଷ୍ଠାନର ନାମକରଣ କରି ରେଜିଷ୍ଟ୍ରେସନ କରିବା ପାଇଁ। ବର୍ତ୍ତମାନ ଯୋଉ ଭାଇମାନେ ଅଛନ୍ତି ବ୍ରହ୍ମପୁରରେ, ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଆଉ ଗୋଟେ ନୂଆ ନାଁ ଦେଇଛନ୍ତି ବ୍ରହ୍ମପୁର ସଂଗଠନରେ। ଯେମିତି ଆମର କୁଇ ସଂଗଠନ ମାନଙ୍କର ଫୁଲବାଣୀ ଜିଲ୍ଲାରେ, ଭୁବନେଶ୍ୱରରେ ସବୁ ବିଭିନ୍ନ ନାଁ ଅଛି, ଯେମିତି କୁଇ ସାଂସ୍କୃତିକ ପରିଷଦ, କୁଇ ସେବା ସମିତି, କୁଇ ଗୋଳ ସମିତି ଏମିତି ଅଛି। ସେମିତି ବ୍ରହ୍ମପୁରର ମଧ୍ୟ ଆମର ଗୋଟେ ନାମକରଣ କରାଯାଇଛି କନ୍ଧ ଆଦିବାସୀ କଲ୍ୟାଣ ସଂଘ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହାକୁ ସ୍ୱାଗତ କରନ୍ତୁ, ଉନ୍ମୋଚନ କରନ୍ତୁ, ଭରପୁର କରତାଳି ହୁଳହୁଳି ଦେଇକି ଏଇଟା ଭାବନ୍ତୁ ଆଜିଠୁ ସେଇ ନାଁଟା ଆମର ବିଭିନ୍ନ ପ୍ରକାର ଯୋଗାଯୋଗରେ ସେଇ ନାଁଟା ରହିବ। ଆଉ ଯୋଉ ନାଁଟା ଆମର ହ୍ୱାଟ୍ସଆପ ଗ୍ରୁପ ଫ୍ରୁପ ଥିଲା, ସେ ନାଁ ଗୁଡା ବଦଳିଯିବ। ବର୍ତ୍ତମାନ ଏଇ କନ୍ଧମାଳ ଆଦିବାସୀ କଲ୍ୟାଣ ଆସୋସିଏସନ ନାଁଟା ଆମର ହ୍ୱାଟ୍ସଆପ ଗ୍ରୁପରେ ରହିବ, ଆମର ବିଭିନ୍ନ ପ୍ରକାର ଯୋଉ ଚିଠି ପତ୍ର କାର୍ଯ୍ୟକ୍ରମରେ ବି ରହିବ। ଆଉ ଅତି ଶୀଘ୍ର ଏଇ ସଂଗଠନଟା ରେଜିଷ୍ଟ୍ରେସନ ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି, ରେଜିଷ୍ଟ୍ରେସନ ବି ହବ, କରାଯିବ। ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଏଥିପ୍ରତି ଧ୍ୟାନ ଦେବେ। ଧନ୍ୟବାଦ। ଏଇ ଦିଟା ପଦକ୍ଷେପ ଯୋଗୁଁ ମୁଁ ବ୍ରହ୍ମପୁରର ସବୁ ସଂଗଠନ ଭାଇମାନଙ୍କ ଚିରଋଣୀ, ଆଉ ସେମାନେ ମୋତେ ବି କିଛି ସୁଯୋଗ ଦେଇଥିବାରୁ କିଛି କାମ କରିବା ପାଇଁ, ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, କୃତଜ୍ଞତା ଜଣାଉଛି। ଧନ୍ୟବାଦ।
Thank you. ବର୍ତ୍ତମାନ ରବି ଭାଇ ଦୁଇ ପଦ କହିବେ।
ଧନ୍ୟବାଦ, ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଆମର ସିନିୟର ଲେଡିଜ ମେମ୍ବର ଯିଏ କର୍ମକର୍ତ୍ତା ଅଛନ୍ତି ଆମ ସହିତ ବିଭିନ୍ନ ପ୍ରକାର ଏବଂ ଏଡିଟୋରିଆଲ ବୋର୍ଡରେ ବି ତାଙ୍କ ନାଁ ଅଛି ଏବଂ ସହଯୋଗ କରୁଛନ୍ତି, ଆମର ସେକ୍ରେଟାରୀ ଅଫିସଙ୍କର ପତ୍ନୀ ଶ୍ରୀମତୀ ମଧୁମାଧବୀ ପ୍ରଧାନ ମ୍ୟାଡାମଙ୍କୁ ସମସ୍ତଙ୍କୁ ଅନୁରୋଧ, ତାଙ୍କୁ ଗୋଟେ ଜୋରଦାର ତାଳ ଦେଇକି ଷ୍ଟେଜକୁ ସ୍ୱାଗତ କରିବା। ମ୍ୟାଡାମକୁ ଅନୁରୋଧ, ଆମର ମ୍ୟାଡାମ। ତାପରେ ଅନୁରୋଧ କରୁଛି ଆମର ସମ୍ପାଦକ ସାର୍ ଏବଂ ଉତ୍ତର ଆଜ୍ଞା, ଉମେଶ ଆଜ୍ଞା, ପ୍ରଦୀପ ଆଜ୍ଞାଙ୍କୁ ବାକି।
ଭାଇ, ଏଇଟା ହନୁମାନ ପଣ୍ଡା ଠିଆ କର। ହନୁମାନ ପଣ୍ଡା।
ଡାଞ୍ଜୁ ପେନୁ, ସୁକା ପେନୁ, ବିଲୁ ପେନୁ, ପିଜୁ ପେନୁ, ଟାଡ଼ା ପେନୁ, ଦିନା ପେନୁ, ଦେଶା ପେନୁ, ଜଙ୍ଗାରାତି, ମରଙ୍ଗାରାତି, ପୋହିଗିଆତି, ପାଲିଗିଆତି, ନିପସାନ ଜାତି, ଚିଡ଼ିପସାନ ଜାତି, ମେଲାଗିଆତି, ଚେଲାଗିଆତି, ସିପକିନ ଯାଇ, କୋପିନ ଯାଇ, ଏଣ୍ଡାମୁ, କୋଡାମୁ, ତିନୁମୁ, ଉନୁମୁ, ଜୁକ୍ତା ରାଜା, ସାପ୍ତା ରାଜା, କୋକ୍ତା ରାଜା, ନୁକ୍ତା ରାଜା, ଜେଟାଡ଼ାଇ, ସାଞ୍ଜା ସାଞ୍ଜା ଇଟା ରାଜାମୁ, ଗଞ୍ଜାଗିଆମୁ। ଆହା। କୁଇ ଦିନା ଲୋକୁ ଆମୁ